Hello guys, welcome back to my daily vlogging channel. ତ ଡେଲି ବ୍ଲଗିଂ ଚ୍ୟାନେଲ୍ ଆଜି ଡେ 46, 46ରେ ଆମର ସନ୍ତୋଷୀ ମାଙ୍କ ଆଜି ଓଷା ହେଉଛି। ଆମେ ଚାଲିଲୁ ହାଟକୁ ସଉଦା ଆଣିବାକୁ, ବାଣ ଫାଣ ଯାଇ ନେଇ ଆସିଲୁ। ତ ଆମର ହେଉଛି ଏଇଟା ତ୍ରିବେଣେଶ୍ୱର ମାର୍କେଟ, ଆମ ହାଟ। ତ ଆଜି ସକାଳୁ ଥିଲା ଆମର ହାଟ ପାଳି, କିନ୍ତୁ ସକାଳୁ ଏତେ ଭିଡ଼ ନଥିଲା, ଫାଙ୍କା ଥିଲା। ଆମେ ସୁବିଧା ହେଲା କି ଆମେ ଯାଇ ନେଇ ଆଇଲୁ। ତ ବହୁତ କଷ୍ଟରେ ଗାଡ଼ିରେ ଧରିକି ଆଇଲୁ, ପୁରା କଡ଼ରେ ବସିକି। ତ ଆସିକି ଆମେ ଚାଲିଲୁ ନଈକି, ଗଲେ ସମସ୍ତେ କଳସ ପାଣି ଉଠେଇବାକୁ। ପାଣି ଉଠେଇ ସାରିବା ପରେ ଆମ କର୍ତ୍ତା ଯିଏ ହେଇଥିଲେ, ଦାଦା ଜଣେ, ସିଏ ଧରିଲେ ଠାକୁର। ତ ଠାକୁର ଧରିକି ଚାଲିଲେ ଆଉ ସମସ୍ତେ ବାଣ ଫାଣ ଫୁଟେଇ ଫାଟେଇ ଆମେ ଆସି ପହଞ୍ଚିଲୁ ଘରେ। ତ ଘରେ ପହଞ୍ଚି ନନା ପଢ଼ି ମନ୍ତ୍ର ଷ୍ଟାର୍ଟ କରିଦେଲେ ପୂଜା। ତ ପୂଜା ସରିବା ପରେ ପ୍ରସାଦ ସେବନ ହେଲା। ତ ସମସ୍ତେ ପ୍ରସାଦ ସେବନ କରିସାରି ଚାଲିଲେ। ତ ଆମେ 4ଟା ବେଳେ ଗଲୁ ଭଲି ଖେଳିବାକୁ, କିନ୍ତୁ ବର୍ଷା ଜୋର ହେଲା, ଆମେ ଆଉ ଖେଳିପାରିଲୁ। ଆମେ ଭାବିଲୁ ସାଙ୍ଗେ ସାଙ୍ଗେ ବର୍ଷା କମିଯିବ, କିନ୍ତୁ ବର୍ଷା ଜମା କମିଲାନି। ବହୁତ ସମୟ ଧରି ବର୍ଷା ହେଲା। ତ ଆମେ ସେଇଠି ଆମ ଟୁଙ୍ଗିରେ ବସିକିନି ବର୍ଷାଟା ବହୁତ ସମୟ ଧରି ଲାଗି ରହିଲା। ତ ଲାଗି ରହିବା ଯୋଗୁଁ ସାଇକେଲ ଫାଇକେଲ ବୁଡ଼ିଲା, ପିଚ୍ ଆମର ବି ଓଦା ହେଇଗଲା, ପୁରା ଟୋଟାଲ ଓଦା। ତ ଆମେ ଘରକୁ ପଳେଇ ଆଇଲୁ ଲିଫ୍ଟ ମାଗି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। Thanks for watching. Jay Jagannath, Jay Shri.